ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍କୁ। ଆଜି ଆମେ ଆଲୋଚନା କରିବା 14 ନଭେମ୍ବର ଏବଂ 15 ନଭେମ୍ବର କରେଣ୍ଟ ଆଫେୟାର, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିବ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ। ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଭିଡ଼ିଓ ବିଷୟବସ୍ତୁ ଉପରେ। ଦେଖନ୍ତୁ, 15 ନଭେମ୍ବର ଯାହାକୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରାଯିବ, ଯାହାକୁ ବିର୍ସା ମୁଣ୍ଡାଙ୍କ ସମ୍ମାନ ଉଦ୍ଦେଶ୍ୟରେ। ଏବଂ ଏହା ଯେଉଁକି ବିର୍ସା ମୁଣ୍ଡା, ଯିଏକି 15 ନଭେମ୍ବର 1875ରେ ଜନ୍ମ କରିଥିଲେ, ଯାହାକୁ ଆମେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଭାବରେ ଆମେ ଜାଣିଥାନ୍ତି। ତାପରେ ରହିଛି ଯେ କି ମୁଣ୍ଡା ଟ୍ରାଇବ୍ରୁ ଛୋଟନାଗପୁର ପ୍ଲାଟ୍ୟୁ ଏରିଆରୁ ସେ ଜନ୍ମଗ୍ରହଣ କରିଥିଲେ ବିର୍ସା ମୁଣ୍ଡା। ଏବଂ ସିଏ ଯେଉଁ ଟ୍ରାଇବାଲ ପିପୁଲ ମାନଙ୍କର ଅଧିକାର ପାଇଁ ଲଢ଼େଇ କରିଥିଲେ, ଯୁଦ୍ଧ କରିଥିଲେ ଇଂରେଜ ସରକାରଙ୍କ ବିରୋଧରେ, ଇଂରେଜମାନଙ୍କ ବିରୋଧରେ, ଏବଂ ଯାହାକୁ ଗୋଟିଏ ବିଗେଷ୍ଟ ଫାଇଟ୍ କୁହାଯାଉଛି ବ୍ରିଟିଶ ବିରୋଧରେ। ଏବଂ ସେ ଟ୍ରାଇବାଲ ଲୋକମାନଙ୍କୁ ଗ୍ୟାଦର କରିଥିଲେ ବା ଏକାଠି କରିଥିଲେ ଲୋକମାନଙ୍କୁ ବ୍ରିଟିଶ ବିରୋଧରେ ଲଢ଼ିବା ପାଇଁ। ଏବଂ ଯାହାକି ତାଙ୍କର ଯେଉଁ ବିଦ୍ରୋହ ରହିଥିଲା, ଯାହାକି ଜମିଦାରମାନଙ୍କ ଦ୍ୱାରା, ଯେଉଁ ଜମିଦାରମାନେ ବ୍ରିଟିଶମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ, ଯେଉଁ ଟ୍ୟାକ୍ସ କଲେକ୍ସନ କରାଯାଉଥିଲା ଜମିଦାରମାନଙ୍କ ଦ୍ୱାରା, ତାହା ବିରୋଧରେ ଏହି ଯୁଦ୍ଧ କରିଥିଲେ, ଯାହାକି ଅକ୍ଟୋବର 1894ରେ ଘଟିଥିଲା। ସିଏ ମଧ୍ୟ ଗୋଟିଏ ସ୍ଲୋଗାନ ଦେଇଥିଲେ, ଯେଉଁ ସ୍ଲୋଗାନ ହେଉଛି "ଆବୁଆ ରାଜ ସେତାର ଜନା, ମହାରାନୀ ରାଜ ତୁଣ୍ଡୁ ଜାନା।" ତାହାର ଅର୍ଥ ହେଉଛି କି ଯେଉଁ ରାଣୀଙ୍କର ଯେଉଁ କିଙ୍ଗଡମ୍ ରହିଛି, ରାଣୀଙ୍କର ଯେଉଁ ରାଜୁତି ଚାଲିଛି, ତାହାର ସମାପ୍ତି କରିବା ଏବଂ ନିଜସ୍ୱର କିଙ୍ଗଡମ୍ ବା ନିଜସ୍ୱ ରାଜ୍ୟ ବା ନିଜସ୍ୱ ଶାସନକୁ ଆରମ୍ଭ କରିବା, ଏହା ହିଁ ତାଙ୍କର ସ୍ଲୋଗାନ ରହିଥିଲା। ତାପରେ ଯଦି ଆମେ ଯିବା, ସେ ବି ମଧ୍ୟ ଜଣେ ଫ୍ରିଡମ୍ ଫାଇଟର ଛଡ଼ା ସେ ଜଣେ ଟ୍ରାଇବାଲ ମାନଙ୍କର ପାଇଁ ଅଧିକାର ପାଇଁ ଲଢ଼େଇ କରିଥିଲେ, ଯାହାକି ଗୋଟିଏ ନୂଆ ରିଲିଜିଅନ୍ ବା ନୂଆ ସଂଗଠନ ବା ନୂଆ ଧର୍ମ ମଧ୍ୟ ସେ ଗଠନ କରିଥିଲେ, ଯାହାର ନାଁ ହେଉଛି ବିରସେଟ। ବିରସେଟ ମଧ୍ୟ taught people to believe in one God। ସେ ମଧ୍ୟ ଲୋକମାନଙ୍କୁ ବିଶ୍ୱାସ କରୁଥିଲା ଯେ ଗୋଟିଏ ଭଗବାନ, ୱାନ୍ ଗଡ୍ରେ ବିଲିଭ୍ କରୁଥିଲା। ଏବଂ ବିରସେଟ ମଧ୍ୟ ବହୁତ ଶୀଘ୍ର ପପୁଲାର ରିଲିଜିଅନକୁ ପପୁଲାର କରାଇଥିଲେ ଏବଂ ମୁଣ୍ଡା ଓ ଓରାନ୍ସମାନଙ୍କ ଦ୍ୱାରା ମଧ୍ୟ ଆଦୃତ ଲାଭ କରିଥିଲା। ଏବଂ ଯେଉଁ ରିଲିଜିଅନ ନିକନେମ୍ ହେଇଥିଲା ଆପଣଙ୍କର ଧରତୀ ଆବା, ଯାହାକି ଆପଣ କହୁଛନ୍ତି ଫାଦର ଅଫ the earth, ପୃଥିବୀର ପିତା। ମାର୍ଚ୍ଚ 1900 ମସିହାରେ ଯେତେବେଳେ ସେ ଯୁଦ୍ଧ କରିଥିଲେ ବ୍ରିଟିଶ ବିରୋଧରେ, ସେ ତାକୁ ଯେଉଁ ଗରିଲା ଆର୍ମି ମଧ୍ୟ ଗଠନ କରିଥିଲେ, ଯାହାକି ଲୁଚି ଛପି ବ୍ରିଟିଶ ବିରୋଧରେ ଯୁଦ୍ଧ କରିଥିଲେ ମୁଣ୍ଡାମାନେ। ଏବଂ ଯେଉଁ ବିର୍ସା ମୁଣ୍ଡା ରହିଥିଲେ, ସେ ମଧ୍ୟ ଆରେଷ୍ଟେଡ ହେଇଥିଲେ ଜାମୁ କୋପାଇ ଫରେଷ୍ଟରେ, ଯାହାକି ଚକ୍ରଧରପୁରରେ ରହିଛି। ଏବଂ ତା କିଛି ମାସ ପରେ ଜୁନ 9 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ, ଯେତେବେଳେ ସେ କଷ୍ଟଡିରେ ରହିଥିଲେ, ଯାହାକି ଗୋଟେ ଶୁଣାଯାଏ ତାଙ୍କୁ ବିଷ ଇଞ୍ଜେକ୍ସନ ଦିଆଯାଇଥିଲା, ବ୍ରିଟିଶ ମାନେ ବିଷ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ କି ସେ ମୃତ୍ୟୁବରଣ କରିଥିଲେ। ଏବଂ 2000 ମସିହାରେ ତାଙ୍କର ବାର୍ଥ ଆନିଭର୍ସରୀରେ ଯେଉଁ ଝାଡ଼ଖଣ୍ଡ ରହିଥିଲା, ଝାଡ଼ଖଣ୍ଡର ଯେଉଁ ବିହାରରୁ ଅଲଗା ହୋଇଥିଲା 2000 ମସିହାରେ, ଅର୍ଥାତ୍ ଆପଣଙ୍କର ଯଦି ଆମେ କହିପାରିବା ଝାଡ଼ଖଣ୍ଡର ଜନ୍ମ ଦିବସ ମଧ୍ୟ ଆପଣଙ୍କର ନଭେମ୍ବର ମାସ 15 ତାରିଖ। ଝାଡ଼ଖଣ୍ଡର ଜନ୍ମ ଦିବସ ଆପଣଙ୍କର ନଭେମ୍ବର ମାସ 15 ତାରିଖ। ଏବଂ ଝାଡ଼ଖଣ୍ଡର ଆପଣଙ୍କର ରାଜଧାନୀ ରହିଛି ରାଞ୍ଚି ଏବଂ ବିହାର ରାଜଧାନୀ ବର୍ତ୍ତମାନ ରହିଛି ପାଟନା। ତାପରେ ଯିବା ନେକ୍ସଟକୁ। 15 ନଭେମ୍ବର ଯାହାକି ଝାଡ଼ଖଣ୍ଡର ଫାଉଣ୍ଡେସନ ଡେ ଏବଂ ଝାଡ଼ଖଣ୍ଡ 15 ନଭେମ୍ବର 2000 ମସିହାରେ ଏଷ୍ଟାବ୍ଲିଶ କରିଥିଲା ବା ନୂତନ ଭାବେ ଜନ୍ମ ନେଇଥିଲା। ଏବଂ ବିହାର ରିଅର୍ଗାନାଇଜେସନ ଆକ୍ଟର 28th state ଭାବରେ ମଧ୍ୟ ଝାଡ଼ଖଣ୍ଡ ଗଣନା ହେଇଥିଲା। ଏବଂ ଝାଡ଼ଖଣ୍ଡ ଯେଉଁ ରହିଛନ୍ତି CM ଯିଏକି ହେମନ୍ତ ସୋରେନ, ସେ ମଧ୍ୟ 75% quota for locals in coal sector jobs, coal sector jobs ମାନଙ୍କରେ 75% କୋଟା ରଖିଥିଲେ ସେଇ ଲୋକାଲ ଟ୍ରାଇବାଲ ପିପୁଲ ମାନଙ୍କ ପାଇଁ। ତାପରେ ଯିବା ଆମେ, କ୍ୱେଶ୍ଚନ ରହିଛି, which social media platform has launched two cyber safety campaigns named Safe Street and My Cannon? ମାଇ କାନନ ଏବଂ ସେଫ୍ ଷ୍ଟ୍ରିଟ୍ ଦ୍ୱାରା ଦୁଇଟି ସାଇବର ସେଫ୍ଟି କ୍ୟାମ୍ପେନ୍ କେଉଁ ସୋସିଆଲ ମିଡ଼ିଆ ଦ୍ୱାରା ଲଞ୍ଚ କରାଯାଇଛି? ତାହାର ହେଉଛି ଇନଷ୍ଟାଗ୍ରାମ। ଯଦି ଇନଷ୍ଟାଗ୍ରାମ କଥା ଆମେ କହିବା, ଏହା ଏଇ ଯେଉଁ କ୍ୟାମ୍ପେନ୍ ରହିଛି, ଏହା ଆୱାରନେସ୍ ସ୍ପ୍ରେଡ୍ କରିବ ଲୋକମାନଙ୍କ ମଧ୍ୟରେ, ଯେଉଁ ସେଫ୍ଟି ଫିଚର, ସୋସିଆଲ ପ୍ଲାଟଫର୍ମ କେମିତି ଆମେ ସେଫ୍ଟି ଫିଚର ମେଣ୍ଟେନ୍ କରିପାରିବା, ସେ ବିଷୟରେ ଏଟାକୁ ଆୱାରନେସ୍ କରାଇବ ସେଫ୍ ଷ୍ଟ୍ରିଟ୍ ଆଣ୍ଡ ମାଇ କାନନ। ମାଇ କାନନ ମଧ୍ୟ ୟୁଜରମାନଙ୍କୁ ଇନଫର୍ମ କରାଇବ ଲିଗାଲ ରାଇଟ୍ସ କ'ଣ ରହିଛି ଏବଂ ପ୍ରୋଟେକ୍ସନ୍ କେମିତି କ'ଣ ରହିଛି, ଯାହାକି ତାଙ୍କମାନଙ୍କ ପାଖରେ ଆଭେଲେବୁଲ୍ ରହିଛି ଲିଗାଲ ରାଇଟ୍ସ ଏବଂ ପ୍ରୋଟେକ୍ସନ୍। ଇନଷ୍ଟାଗ୍ରାମ ଗୋଟିଏ ହେଉଛି ଆମେରିକାନ ଫଟୋ ଏବଂ video sharing social network platform ଏବଂ ଏହା ଏପ୍ରିଲ 2012 ମସିହା ଫେସବୁକ୍ ଦ୍ୱାରା ଏହା ଏକ୍ୱାୟାର୍ଡ କରାଯାଇଥିଲା ବା କିଣାଯାଇଥିଲା।
ଏବଂ ଏହାର ଯେଉଁ ଡାଟା ଲଞ୍ଚ କରାଯାଇଥିଲା 6 ଅକ୍ଟୋବର 2010ରେ। ଯଦି ଆମେ ବେସ୍ କଥା କହିବା, ଯାହାକି ଯେଉଁ ଅରିଜିନାଲ ଅଥର ଯିଏ ମୂଳରେ ଥିଲେ, ସେ ହେଉଛନ୍ତି କେଭିନ୍ ସିଷ୍ଟ୍ରମ୍ ଆଣ୍ଡ ମାଇକ୍ କ୍ରିଗର। ମାଇକ୍ କ୍ରିଗର ଏବଂ କେଭିନ୍ ସିଷ୍ଟ୍ରମଙ୍କ ଦ୍ୱାରା ଏଇ ଇନଷ୍ଟାଗ୍ରାମ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏପ୍ରିଲ 2012 ମସିହାରେ ଏହାକୁ ଫେସବୁକ୍ ବିକ୍ରି କରାଯାଇଥିଲା। ଏହାର ଯେଉଁ ଡେଭଲପର ପ୍ରୋଗ୍ରାମ ରହିଛି, ତାହାର ମେଟା ପ୍ଲାଟଫର୍ମ, ଯାହାକି ଏବେ ନାମକରଣ କରାଯାଇଛି। ଫେସବୁକ୍ର ପ୍ରଥମେ ଡେଭଲପର ଥିଲା, କିନ୍ତୁ ତାକୁ ପୁନଃ ନାମୀକରଣ କରାଯାଇ ମେଟା ରଖାଯାଇଛି। ଏହା ବି ମଧ୍ୟ ଗୋଟେ କରେଣ୍ଟ ଆଫେୟାର ଦୃଷ୍ଟିରୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଇ ଯେଉଁ ଇନଷ୍ଟାଗ୍ରାମ ଆପଣଙ୍କର 32 ଲାଙ୍ଗୁଏଜରେ ବର୍ତ୍ତମାନ ସୁଦ୍ଧା ଆଭେଲେବଲ ହେଉଛି। ତାପରେ ଯିବା, ଯେଉଁ ବାଇନାଲ ମିଲିଟାରୀ ଟ୍ରେନିଂ ଏକ୍ସରସାଇଜ ରହିଛି ଏକ୍ସ ଶକ୍ତି 2021, ଯାହାକି ସିଡ୍ୟୁଲ କରାଯାଇଛି ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ସହିତ ଆପଣଙ୍କର ଏକ୍ସ ଶକ୍ତି 2021 ଟ୍ରେନିଂ ଏକ୍ସରସାଇଜ ହେଉଛି? ତାହା ହେଉଛି ଆପଣଙ୍କର ଏକ୍ସ ଶକ୍ତି 2021 ହେଉଛି ଫ୍ରାନ୍ସ ସହିତ। ଏହା ହେଉଛି 2021 ମସିହାର ଏଇ ଏକ୍ସ ଶକ୍ତି ହେଉଛି ଆପଣଙ୍କର ସିକ୍ସ ଏଡିସନ ବା 6 ନମ୍ବର ଏଡିସନ ଏବଂ ଏହା ଆପଣଙ୍କର ନଭେମ୍ବର 15ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି ଫ୍ରେଜସ୍ ଫ୍ରାନ୍ସରେ ସଂଗଠିତ ହେଇପାରେ ହେବ। ଏବଂ ଏଥିରେ ଇଣ୍ଡିଆନ୍ ଆର୍ମି ରିପ୍ରେଜେଣ୍ଟ କରିବେ, ଯାହାକି ଗୋର୍ଖା ରାଇଫଲ୍ସ ଦ୍ୱାରା, ଗୋର୍ଖା ରାଇଫଲ୍ସ ଇନଫାଣ୍ଟ୍ରି ବାଟାଲିୟନ ଦ୍ୱାରା ଇଣ୍ଡିଆନ୍ ଆର୍ମି ସେଠି ରିପ୍ରେଜେଣ୍ଟ କରାଯିବ ଏଇ ଏକ୍ସ ଶକ୍ତିରେ। ଏବଂ ଇଣ୍ଡିଆ ଏବଂ ଫ୍ରାନ୍ସ କ୍ୟାରି ଆଉଟ୍ କରିବେ biennial air force training exercise, Exercise Garuda। Exercise Garuda ଆପଣଙ୍କର ଏୟାରଫୋର୍ସ ଦ୍ୱାରା ଆପଣଙ୍କର ମଧ୍ୟ ଏଟା ସଂଗଠିତ ହେବ। ଏକ୍ସ ଶକ୍ତି ହେଉଛି ଆପଣଙ୍କର ଇଣ୍ଡିଆନ୍ ଆର୍ମିର ଗୋର୍ଖା ରାଇଫଲ୍ସ ଇନଫାଣ୍ଟ୍ରି ବାଟାଲିୟନ ଦ୍ୱାରା ଏବଂ ଏକ୍ସରସାଇଜ ଗରୁଡ଼ା ରହିଛି ସେଇ ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ, ଯାହାକି ଇଣ୍ଡିଆର ଏୟାରଫୋର୍ସ ସେଥିରେ ଭାଗ ନେବ। ଏବଂ ଯେଉଁ ରହିଛି maritime exercise training exercise, Exercise Varuna। Varuna ମଧ୍ୟ ଆପଣଙ୍କର ରହିଛି ମ୍ୟାରିଟାଇମ୍, ମିନ୍ସ ଆପଣଙ୍କର ଜଳଭାଗ ବା ନୌବାହିନୀର ସୈନ୍ୟମାନେ ଏଥିରେ ଭାଗ ନେବେ। ଏଟାକୁ ଆପଣଙ୍କୁ ମନେ ରଖିବା ପାଇଁ କହିଦେଉଛି, ଗରୁଡ଼ ଉଡ଼ିଥାଏ, ତେଣୁ ଏଇଟା ଆପଣଙ୍କର ଏୟାରଫୋର୍ସ ସହିତ କନେକ୍ଟେଡ ହେବ। ଏବଂ ବରୁଣର ଆମେ ଜାଣିଛନ୍ତି ଜଳର ଦେବତା ହେଉଛନ୍ତି ବରୁଣ, ସେଟା ଆପଣଙ୍କର କନେକ୍ଟେଡ ହେବ ଆପଣଙ୍କର ନୌବାହିନୀ ସହିତ। ତାପରେ ଯିବା ଆମେ ନେକ୍ସଟକୁ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ United Nation World Food Programme ବା WFP ର ଗୁଡୱିଲ୍ ଆମ୍ବାସିଡର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତାହା ହେଉଛନ୍ତି ଆପଣଙ୍କର ଡାନିଏଲ ବ୍ରୁହଲ। ଡାନିଏଲ ବ୍ରୁହଲ ହେଉଛନ୍ତି ଯିଏକି humanitarian organization in its mission to reach a world with zero hunger, okay. Daniel Brühl help କରିବେ ଆପଣଙ୍କର ହ୍ୟୁମାନିଟାରିଆନ ଅର୍ଗାନାଇଜେସନ ହେଲ୍ପ କରିବେ ଏବଂ ଏହାର ମିଶନ ବା ଏହାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିଛି ଯେ ପୃଥିବୀକୁ ଭୋକ ମୁକ୍ତ କରିବା, ଅର୍ଥାତ୍ ଭୋକିଲାରେ କେହି ଯେମିତି କୌଣସି ଲୋକ ନ ରୁହେ, ସେ ଦିଗରେ କାର୍ଯ୍ୟ କରନ୍ତି। ତାପରେ ଆମେ ଯିବା ନେକ୍ସଟକୁ। ଏଇ WF ବାବଦରେ ଯଦି ଜାଣିବା, WFP ବାବଦରେ ବା ଆପଣଙ୍କର ୱାର୍ଲଡ ଫୁଡ ପ୍ରୋଗ୍ରାମ ବାବଦରେ, ଏହା ହେଉଛି ପୃଥିବୀର ସର୍ବବୃହତ୍ତମ ହ୍ୟୁମାନିଟାରିଆନ ଅର୍ଗାନାଇଜେସନ, ଯାହାକି ଲକ୍ଷ୍ୟ ରଖିଥାଏ ଯେ କି ହଙ୍ଗର ଯୋଉ ଗ୍ଲୋବରେ ବା ଆପଣଙ୍କର ପୃଥିବୀରେ ଯୋଉ ହଙ୍ଗର ରହିଛନ୍ତି ବା ଭୋକିଲା ଲୋକ ରହୁଛନ୍ତି, ତାହାକୁ ପରିସମାପ୍ତି କରିବା। ଏଇ ୱାର୍ଲଡ ଫୁଡ ପ୍ରୋଗ୍ରାମ ଯାହାକି 1961ରେ ଫାଉଣ୍ଡେଡ ହେଇଥିଲା, ପ୍ରତିଷ୍ଠା ଲାଭ କରିଥିଲା। ଏହାର ହେଡକ୍ୱାର୍ଟର ରହିଛି ରୋମ, ଇଟାଲୀରେ ଏବଂ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ରହିଛନ୍ତି ଡେଭିଡ ବିସ୍ଲେ। ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଆପଣ ମନେ ରଖିବେ ଡେଭିଡ ବିସ୍ଲେ। ଏବଂ ଏହା ମଧ୍ୟ ନୋବେଲ ପିସ୍ ପ୍ରାଇଜ 2020ରେ ମଧ୍ୟ ଆୱାର୍ଡ କରାଯାଇଥିଲା ବା ଜିତିଥିଲା ୱାର୍ଲଡ ଫୁଡ ପ୍ରୋଗ୍ରାମ। ତାପରେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ କି which organization has approved 770 crore loan for Assam to improve river transportation in the state? Assam ରାଜ୍ୟରେ ରିଭର ଟ୍ରାନ୍ସପୋର୍ଟେସନ ପାଇଁ 770 କୋଟି ଟଙ୍କା କିଏ ଆପ୍ରୁଭ କରିଛି? ତାହା ହେଉଛି ଆପଣଙ୍କର ୱାର୍ଲଡ ବ୍ୟାଙ୍କ। ଆସାମର ଯିଏ ଚିଫ ମିନିଷ୍ଟର ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଯିଏକି full steel catamaran vessels at Pandu port in Assam. The central government would refund 80% of the sanction amount. ଯେତିକି ଆମାଉଣ୍ଟ ସାଙ୍କସନ ହେଇଛି, ତାର 80% ଭରଣା କରିବେ କେନ୍ଦ୍ର ସରକାର ଏବଂ ଯୋଉ 20% ରହିଛି, ତାହାକୁ ରାଜ୍ୟ ସରକାର ଭରଣା କରିବେ ବୋଲି ଏଠି ଆପଣଙ୍କର ଡାଟା ଯାହା ରହିଛି। ଓକେ, ତାପରେ ଯିବା ଆମେ ନେକ୍ସଟକୁ। ଯଦି ଆମେ ଜାଣିବା ହେଡକ୍ୱାର୍ଟର ବାବଦରେ, ଆପଣଙ୍କର ୱାର୍ଲଡ ବ୍ୟାଙ୍କ ବାବଦରେ, ତାହା ହେଉଛି ୱାସିଂଟନ DC, ଯାହାକି ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକାରେ ଅବସ୍ଥିତ। ଏବଂ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ ମାଲପାସ। ଏବଂ ଏହା ଜୁଲାଇ 1944ରେ ୟୁନାଇଟେଡ୍ ଷ୍ଟେଟ୍ରେ ଆପଣଙ୍କର ଏହା ପ୍ରତିଷ୍ଠା ଲାଭ କରିଥିଲା ଏବଂ ଏହାର ପାରେଣ୍ଟ ଅର୍ଗାନାଇଜେସନ ହେଉଛି ଆପଣଙ୍କର ୟୁନାଇଟେଡ୍ ନେସନ। ଅର୍ଥାତ୍ ଆମେ ଯଦି କହିପାରିବା, ୱାର୍ଲଡ ବ୍ୟାଙ୍କ ହେଉଛି ୟୁନାଇଟେଡ୍ ନେସନର ଏକ ଅଂଶୀଦାର। ତାପରେ ଯିବା ନେକ୍ସଟକୁ। Who has been appointed as the member of International Law Commission? ଅର୍ଥାତ୍ ILC ର ଯିଏକି ମେମ୍ବର ଭାବରେ ଭାରତ ତରଫରୁ କିଏ ନିଯୁକ୍ତି ଲାଭ କରିଛନ୍ତି 5 ବର୍ଷ ପାଇଁ? ଓକେ, ଜାନୁଆରୀ 2023ରେ ସେ ନିଯୁକ୍ତି ଲାଭ କରିବେ। ସିଏ ହେଉଛନ୍ତି ବିମଲ ପଟେଲ।
ପ୍ରଫେସର ଯେଉଁ ବିମଲ ପଟେଲ ରହିଛନ୍ତି, ସେ ଭାଇସ୍ ଚାନ୍ସେଲର ଅଫ୍ ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ଏବଂ ମେମ୍ବର ମଧ୍ୟ National Security Adviser Board of India, ଅର୍ଥାତ୍ NSABI, ବା ଆପଣ ଯେଉଁ କହୁଛନ୍ତି National Security Adviser Board of India ର ମେମ୍ବର ଅଛନ୍ତି ଏବଂ ଭାଇସ୍ ଚାନ୍ସେଲର ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟିର ମଧ୍ୟ ଭାଇସ୍ ଚାନ୍ସେଲର ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି ପ୍ରଫେସର ବିମଲ ପଟେଲ, ଯିଏକି ଇଣ୍ଟରନ୍ୟାସନାଲ ଲ କମିଶନରେ ଭାରତ ତରଫରୁ ନିଜର ପ୍ରତିନିଧିତ୍ୱ ଜାହିର କରିବେ। ଜାନୁଆରୀ 2023ରୁ ଆରମ୍ଭ ହେବ ତାଙ୍କର ପ୍ରତିନିଧିତ୍ୱ। ତାପରେ ଯିବା ନେକ୍ସଟକୁ। Who has been appointed as the brand ambassador and mentor of kid sports wear brand Plato? ପ୍ଲାଇଟୋର ଆପଣଙ୍କର କିଏ ବ୍ରାଣ୍ଡ ଆମ୍ବାସଡର ଭାବରେ ବା ମେଣ୍ଟର ଭାବରେ ନିଯୁକ୍ତ ପାଇଛନ୍ତି କିଏ? ସେ ହେଉଛନ୍ତି କିଏ ନା ରାହୁଲ ଦ୍ରାବିଡ଼। ପ୍ଲାଇଟୋ ବିଷୟରେ ଯଦି ଆମେ କହିବା, ଏହା ଫାଉଣ୍ଡ କରାଯାଇଥିଲା ମାର୍ଚ୍ଚ 2020ରେ, ଯିଏକି ଫାଉଣ୍ଡର ହେଉଛନ୍ତି ରବି କଲାଇ, ସାରା କିଲଗୋର ଏଣ୍ଡ ପବନ କାରେଟି। ଏ ତିନି ଜଣ ହେଉଛନ୍ତି ଏହାର ଫାଉଣ୍ଡର ଏବଂ ଏହା ମାର୍ଚ୍ଚ 2020ରେ ପ୍ରତିଷ୍ଠା ଲାଭ କରିଥିଲା। ବର୍ତ୍ତମାନ ଯଦି ଆମେ କହିବା, ତାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ରାହୁଲ ଦ୍ରାବିଡ଼। ପ୍ରାଇମ ମିନିଷ୍ଟରଙ୍କ ନାଁ କ'ଣ, ଯିଏକି ରିଇଲେକ୍ଟେଡ ହେଇଛନ୍ତି ରିସେଣ୍ଟଲି? ସିଏ ହେଉଛନ୍ତି କିଏ ନା ହେଉଛନ୍ତି ଫୁମିଓ କିସିଦା। ଫୁମିଓ କିସିଦା, ଯିଏକି ଜଣେ ଗଭର୍ଣ୍ଣିଂ ପାର୍ଟି ଲିବରାଲ ଡେମୋକ୍ରାଟିକ ପାର୍ଟିର ସିଏ ଅଂଶୀଭୂତ ଅଟନ୍ତି ବା ତାଙ୍କ ତରଫରୁ ଲିବରାଲ ଡେମୋକ୍ରାଟିକ ପାର୍ଟିରୁ ସିଏ ଷ୍ଟାଣ୍ଡ କରିଛନ୍ତି କିସିଦା। ଏବଂ ସିଏ ଯେତେବେଳେ ତାଙ୍କର ଇଲେକ୍ସନ ହୋଇଥିଲା, ସେତେବେଳେ ସିଏ 261 ସିଟ୍ ବା 61 ସିଟ୍ରୁ ତାଙ୍କର ଭିକ୍ଟୋରି ବା ସେମାନେ ଭୋଟ ପାଇଥିଲେ 261 ସିଟ୍ରୁ ଏବଂ 465 ମେମ୍ବର ଯେଉଁଥିରେ କି ଲୋୟର ହାଉସ୍ ଥିଲା, ଅର୍ଥାତ୍ 465 ମେମ୍ବରରୁ ସେ 261 ଭୋଟରେ ସେ ଜୟଯୁକ୍ତ ଲାଭ କରିଛନ୍ତି। ଏବଂ ତାଙ୍କର ବୟସ ହେଉଛି 64 ଏବଂ ସିଏ ହେଉଛନ୍ତି ମଧ୍ୟ ଜଣେ ଫର୍ମର ଫରେନ୍ ମିନିଷ୍ଟର, ଜାପାନର ଫରେନ୍ ମିନିଷ୍ଟର ଭାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ତାପରେ ଯଦି ଆମେ ଦେଖିବାକୁ ଯିବା, former vice president of Vishwa Hindu Parishad. ବିଶ୍ୱ ହିନ୍ଦୁ ପରିଷଦର ଫର୍ମର ଭାଇସ୍ ପ୍ରେସିଡେଣ୍ଟ କିଏ ହେଉଛନ୍ତି, ଯିଏକି ମୃତ୍ୟୁବରଣ କରିଛନ୍ତି? ସିଏ ହେଉଛନ୍ତି ଆନନ୍ଦ ଶଙ୍କର ପାଣ୍ଡ୍ୟା। VHP ବା ବିଶ୍ୱ ହିନ୍ଦୁ ପରିଷଦ, ଯାହାକି ଫାଉଣ୍ଡ କରାଯାଇଥିଲା 1964ରେ, ଯିଏକି ଫାଉଣ୍ଡ କରିଥିଲେ କିଏ ନା MS Golwalkar and SS Apte, ଯାହାକି କୋଲାବରେସନ କରିଥିଲେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ସହିତ। ଏବଂ ଏହା 1964 ମସିହାରେ ଏହା ପ୍ରତିଷ୍ଠା ଲାଭ କରିଥିଲା। ଏହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ଏବଂ ଏହାର ଅନ୍ତର୍ଜାତୀୟ ସଭାପତି ହେଉଛନ୍ତି ବିଷ୍ଣୁ ସଦାଶିବ କୋକଜେ। ଏବଂ ଏହାର ଯେଉଁ ଅଫିସିଆଲ ଲାଙ୍ଗୁଏଜ ରହିଛି, ତାହା ହେଉଛି ହିନ୍ଦୀ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ନ୍ୟାସନାଲିଜିମ ଏବଂ ହିନ୍ଦୁତ୍ୱର ପ୍ରତିଷ୍ଠା ଲାଭ କରାଇବା। ତାପରେ କ୍ୱେଶ୍ଚନ ରହିଛି ଆପଣଙ୍କ ମାନଙ୍କ ପାଇଁ କି ଭଦ୍ରାଚଳମ, ଯାହାକି ରିସେଣ୍ଟଲି ଏଜ୍ ଏ ଡେଷ୍ଟିନେସନ ଭାବରେ IRCTC Ramayana circulation train ଲିଷ୍ଟରେ ଏହା କେଉଁଠାରେ ଅଛି? ଦେଖନ୍ତୁ, ଏହା ହେଉଛି ଯେଉଁ ରାମାୟଣ ସାର୍କୁଲେଟେଡ ଟ୍ରେନ୍ ଲିଷ୍ଟ। ରାମାୟଣ ସାର୍କିଟ୍ ଟ୍ରେନ୍ ଲିଷ୍ଟ କ'ଣ ଆପଣଙ୍କର ନା ଆପଣଙ୍କର ରାମାୟଣ ସହିତ ଯେଉଁ ଯେଉଁ ସ୍ଥାନ ବା ଲୋକେସନ ସବୁ ଜଡ଼ିତ ରହିଛି, ସେ ସ୍ଥାନକୁ ଟ୍ରେନ୍ ମାଧ୍ୟମରେ ତାକୁ ସଂଯୁକ୍ତ କରାଇବା ଏହି ରାମାୟଣ ସାର୍କିଟ୍ ଟ୍ରେନ୍ ଲିଷ୍ଟର ଉଦ୍ଦେଶ୍ୟ ରହିଛି, ଯାହାକି ସରକାରୀ ସଂସ୍ଥା IRCTC ଦ୍ୱାରା ନିର୍ଦ୍ଧାରିତ କରାଯାଇଛି ଏବଂ ଭଦ୍ରାଚଲମ ରିସେଣ୍ଟଲି ତାହାକୁ ମଧ୍ୟ ଆଡ୍ କରାଯାଇଛି। ଏଇ ଭଦ୍ରାଚଲମଟି କେଉଁଠି? ଭଦ୍ରାଚଲମଟି ହେଉଛି ତେଲେଙ୍ଗାନା ରାଜ୍ୟରେ। ଏବଂ ଏଇ ତେଲେଙ୍ଗାନା ରାଜ୍ୟ କଥା ଯଦି ଆମେ କହିବା, Union Minister for Culture and Tourism G Kishan Reddy, okay, ଏଇ ଯୋଉ Union Minister for Culture and Tourism G Kishan Reddy ଏହାକୁ ଆରମ୍ଭ କରିଥିଲେ। ଏବଂ ଭଦ୍ରାଚଲମ ଯାହାକି ଗୃହ ହେଉଛି ଶ୍ରୀ ସୀତାରାମଚନ୍ଦ୍ର ସ୍ୱାମୀ ଟେମ୍ପଲ। ସୀତାରାମଚନ୍ଦ୍ର ସ୍ୱାମୀ ଟେମ୍ପଲଙ୍କର ଭଦ୍ରାଚଲମ ଯଦି ଆମେ ପ୍ରସିଦ୍ଧ କଥା କହିବା, ତାହା ହେଉଛି ଶ୍ରୀ ସୀତାରାମଚନ୍ଦ୍ର ସ୍ୱାମୀ ଟେମ୍ପଲ, ଯାହାକି ଏଇ ଯୋଉ ରାମାୟଣ ସାର୍କିଟରେ ଟ୍ରେନ୍ ଲିଷ୍ଟ କଥା କୁହାଯାଉଛି, ସେ ରାମାୟଣ ଯାତ୍ରା train is to connect all the important locations of Lord Ram's journey during his life. ତାଙ୍କ ଜୀବନ ସାରା ବା ଜୀବନ କାଳ ମଧ୍ୟରେ ଯେଉଁ ଯେଉଁ ଲୋକେସନକୁ ସେ ଯାଇଛନ୍ତି, ସେଇ ସେଇ ଲୋକେସନ ଗୁଡ଼ିକୁ ତାକୁ କନେକ୍ଟ କରାଇବା ଏଇ ରାମାୟଣ ଯାତ୍ରା ଟ୍ରେନର ଉଦ୍ଦେଶ୍ୟ ରହିଛି। ତାପରେ ଅଛି କି which edition of Indo Thai Karpat between the Indian Navy and the Royal the Navy is being conducted from 12 and 14 November 2021? ଅର୍ଥାତ୍ ଆପଣଙ୍କର କେଉଁ ଏଡିସନରେ ଇଣ୍ଡୋ ଥାଇ କର୍ପାଟର, ଯାହାକି ଇଣ୍ଡିଆନ ନେଭି ଏବଂ the Royal Thai Navy ଭିତରେ ଆପଣଙ୍କର କଣ୍ଡକ୍ଟ କରାଯାଉଛି 12ରୁ 14 ନଭେମ୍ବର 2021 ମଧ୍ୟରେ? ତାହା ହେଉଛି ଆପଣଙ୍କର 32ତମ ଇଣ୍ଡୋ ଥାଇ କର୍ପାଟ ଆପଣଙ୍କର ଅନୁଷ୍ଠିତ ହୋଇଯାଇଛି। ଯଦି ଆମେ କହିବା INS କଥା, ଇଣ୍ଡିଆନ ନାଭାଲ ସିପ୍ INS କର୍ମୁକ, ଯାହାକି ଏଥିରେ ଭାଗ ନେଇଥିଲା ଏଇ କର୍ପାଟରେ ଏବଂ ଏହା ଅନୁଷ୍ଠିତ ହୋଇଥିଲା ଆଣ୍ଡାମାନ ସିରେ। ଆଣ୍ଡାମାନ ସି ଆପଣଙ୍କର ଭାରତ ସୀମା, ଭାରତର ସମୁଦ୍ର ସୀମା ଏବଂ ଥାଇଲାଣ୍ଡର ସମୁଦ୍ର ସୀମା ଯାହାକି କନେକ୍ଟେଡ ରହିଛି। ଏବଂ ଏଇ ଯୋଉ କର୍ପାଟ ଆମେ ଯଦି କହୁଛନ୍ତି, ତାହା ହେଉଛି India Thailand coordinated patrol, okay. ଯଦି ଆମେ କର୍ପାଟ କଥା କହିବା, କୋଅର୍ଡିନେଟେଡରୁ ଦୁଇଟି ଲେଟର ନେବା ଏବଂ ପାଟ୍ରୋଲରୁ ଦୁଇଟି ଲେଟର ନେବା, ହେଇଯିବ ଆପଣଙ୍କର, ସରି, COR ଏଠୁ ନେବା, ଏଠି ଆମେ ତିନୋଟି ଲେଟର ନେବା। COR ଏଠୁ ଆମେ ତିନୋଟି ଲେଟର ନେବା। କର୍ପାଟ ଆପଣଙ୍କର ନିଯୁକ୍ତ ହେଉଛି। ଏହା ହେଉଛି ଇଣ୍ଡୋନେସିଆ, ସରି, ଭାରତ ଏବଂ ଥାଇଲାଣ୍ଡ। ଓକେ, ଭାରତ ଏବଂ ଥାଇଲାଣ୍ଡ ଭିତରେ ଆପଣଙ୍କର କର୍ପାଟ ହେଇଛି। ଏହା ହେଉଛି 32ତମ। ତାପରେ ହେଉଛି କେଉଁ new Secretary General Upper House of Parliament? କିଏ ଆପଣଙ୍କର ନ୍ୟୁ ସେକ୍ରେଟାରୀ ଜେନେରାଲ ହେଲେ Upper House Parliament? Upper House ଯଦି ଆମେ କଥା କହିବା, ତାହା ହେଉଛି ଆପଣଙ୍କର ରାଜ୍ୟସଭା। ରାଜ୍ୟସଭାର ନୂଆ ସେକ୍ରେଟାରୀ ଜେନେରାଲ କିଏ? ସିଏ ହେଉଛନ୍ତି କିଏ ନା ପିସି ମୋଡି। ପିସି ମୋଡି, ଯିଏକି Chairman of the Central Board of Direct Taxes ବା CBDT, Pramod Chandra Modi, ଯାହାକୁ ଆମେ ପିସି ମୋଡି କହୁଛନ୍ତି, ସେ ହେଉଛନ୍ତି ପ୍ରମୋଦ ଚନ୍ଦ୍ର ମୋଡି, ଯିଏକି ଚେୟାରମ୍ୟାନ ଅଛନ୍ତି ସେଣ୍ଟ୍ରାଲ ବୋର୍ଡ ଅଫ ଡାଇରେକ୍ଟ ଟ୍ୟାକ୍ସେସର। ଏବଂ Ramacharyulu has now been appointed as an advisor in the Rajya Sabha Secretariat. Rajya Sabha ସେକ୍ରେଟାରିଏଟରେ adviser ଭାବେ କିଏ ନିଯୁକ୍ତ ପାଇଛନ୍ତି? ସିଏ ହେଉଛନ୍ତି ରାମାଚାର୍ୟୁଲୁ। ଚେୟାରପର୍ସନ ହେଉଛନ୍ତି ଆପଣଙ୍କ ରାଜ୍ୟସଭାର, ସିଏ ହେଉଛନ୍ତି ଭେଙ୍କୟା ନାଇଡୁ। ଏବଂ ରାଜ୍ୟସଭାର ବର୍ତ୍ତମାନ ସିଟ୍ ହେଉଛି ଆପଣଙ୍କର 245 ବା 245, ଯାହାକି 233 ଜଣ ହେଉଛନ୍ତି ଇଲେକ୍ଟେଡ୍ ଏବଂ 12 ଜଣ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନମିନେଟେଡ୍ କରାଯାଇଛି। ଏବଂ ଏ ରାଜ୍ୟସଭା ଆପଣଙ୍କର 3 ଏପ୍ରିଲ 1952ରେ ପ୍ରତିଷ୍ଠା ଲାଭ କରିଥିଲା, ଯାହାର କାର୍ଯ୍ୟକାଳ ବୟସ କାର୍ଯ୍ୟକାଳ ରହୁଛି ଆପଣଙ୍କର 6 ବର୍ଷ। କେଉଁ ଖେଳ ତାର ଡେବ୍ୟୁ କରିବ ବର୍ମିଂହାମ 2022 କମନୱେଲ୍ଥ ଗେମ୍ରେ? ସିଏ ହେଉଛି ଆପଣଙ୍କର ଓମେନ୍ସ କ୍ରିକେଟ। ଆପଣଙ୍କର ମେନ୍ସ କ୍ରିକେଟ ସେଥିରେ ଡେବ୍ୟୁ କରିବ ନାହିଁ। ଆପଣଙ୍କର ବର୍ମିଂହାମ 2022 କମନୱେଲ୍ଥ ଗେମ୍ସରେ ଓମେନ୍ସ କ୍ରିକେଟ ବା ମହିଳା କ୍ରିକେଟ ଆପଣଙ୍କର ଅନ୍ତର୍ଭୁକ୍ତ ହେବ ବା ସେଥିରେ ଭାଗ ନେବ। Women's cricket T20 competition will be held at Edgbaston Stadium from 29 July. ଆପଣଙ୍କର 2022ରେ ହେବ, 29 ଜୁଲାଇରେ ଏହା ଖେଳାଯିବ। ଇଣ୍ଡିଆ ମଧ୍ୟ ଏହାକୁ ଫେସ୍ କରିବ ଅଷ୍ଟ୍ରେଲିଆ ସହିତ ଓପନିଂ ମ୍ୟାଚ୍ରେ। ଓକେ, ଇଣ୍ଡିଆ କାହା ସହିତ ଖେଳିବ ନା ଅଷ୍ଟ୍ରେଲିଆ ସହିତ ଖେଳିବ ଓପନିଂ ମ୍ୟାଚ୍ରେ, ଯାହାକି 29 ଜୁଲାଇ 2022ରେ ହେବ, ଯାହାକି ଆପଣଙ୍କର କମନୱେଲ୍ଥ ଗେମ୍ସ, ଯାହାକି ବର୍ମିଂହାମରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଆପଣ ଯେଉଁ କ୍ରିକେଟ ମ୍ୟାଚ୍ଟି ଖେଳାଯିବ, ତାହା ହେଉଛି ଆପଣଙ୍କର ଏଜବାଷ୍ଟନ ଷ୍ଟାଡିୟମରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହାକି ରେଷ୍ଟ୍ରିକ୍ସନ ଲିଫ୍ଟ କରିଛି ବା ଉଠେଇ ନେଇଛି on which credit card issuer? ଯାହା ହେଉଛି ଆପଣଙ୍କର ଡାଇନର୍ସ କ୍ଲବ ଇଣ୍ଟରନ୍ୟାସନାଲ ଲିମିଟେଡର ରେଷ୍ଟ୍ରିକ୍ସନ ଯେଉଁ ଇମ୍ପୋଜ କରାଯାଇଥିଲା 23 ଏପ୍ରିଲ 2021ରେ, ତାହାକୁ ଇମିଡିଏଟ୍ ଏଫେକ୍ଟରେ ମଧ୍ୟ ତାକୁ ୱିଡ୍ର କରାଯାଇଛି ନ୍ୟୁ କଷ୍ଟମର୍ସଙ୍କ ମାନଙ୍କ ପାଇଁ। ଡାଇନର୍ସ କ୍ଲବ କଥା ଯଦି ଆମେ କହିବା, Diners Club International is a payment system operators authorized to operate and card networks in the country under the Payment and Settlement System Act 2007. ଅର୍ଥାତ୍ ଆପଣଙ୍କର ପେମେଣ୍ଟ ଏବଂ ସେଟଲମେଣ୍ଟ ସିଷ୍ଟମ ଆକ୍ଟ 2007 ଅନୁଯାୟୀ ଭାରତରେ ଯେଉଁ କାର୍ଡ ନେଟୱାର୍କ ରହିଛି, ସେଥିରେ ସେ ଅଥରାଇଜ କରିବା ପାଇଁ ସେ ଅନୁମତି ପାଇଛି। ଏବଂ RBI circular ଦ୍ୱାରା କୁହାଯାଇଥିଲା କି all system provide shall ensure that the entire data relating to payment system operated by them are stored in a system only in India. ଯାହାକି ଯେଉଁ ଷ୍ଟୋର କରାଯାଉଥିଲା ଯେଉଁ ଡାଟା, ଭାରତୀୟମାନଙ୍କର ଡାଟା, ତାହା କେବଳ ହିଁ ଭାରତର ସିଷ୍ଟମରେ ହିଁ କେବଳ ଷ୍ଟୋର କରାଯିବ, ଯାହାକି ଅନ୍ତର୍ଭୁକ୍ତ ରହିବ full end to end transaction details information collected। ଅର୍ଥାତ୍ ଯାହା ବି ଟ୍ରାଞ୍ଜାକ୍ସନ ଭାରତୀୟମାନଙ୍କ ଦ୍ୱାରା ହେବ, ସେଇ ଯେଉଁ ସର୍ଭର ଯାହା ରହିବ ତା ଭାରତୀୟ ଭିତରେ ରହିବା ଦରକାର ଏବଂ ସବୁ ଡାଟା ସେଥିରେ କଲେକ୍ଟେଡ ହେବା ଦରକାର, ଇନଫର୍ମେସନ ସେଥିରେ ଷ୍ଟୋର ହେବା ଦରକାର, ଯାହାକି RBI ଦ୍ୱାରା ସେଇଟା କୁହାଯାଇଥିଲା। ଏବଂ 24 ଏପ୍ରିଲ, 23 ଏପ୍ରିଲରେ ତାକୁ ୱିଡ୍ର କରାଯାଇଥିଲା, ଯେହେତୁ ସେ ଗାଇଡଲାଇନ ପାଳନ କରିନଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ପୁଣି ରିଆକ୍ଟିଭେଟ୍ କରିଦିଆଯାଇଛି। Who has been appointed as a brand ambassador of My 11 Circle? My 11 Circle ଆପଣ ଜାଣିଛନ୍ତି, ଗୋଟିଏ ବେଟିଂ ଆପ୍ ବା ଫାଣ୍ଟାସି କ୍ରିକେଟ ପ୍ଲାଟଫର୍ମ। ସେ ମାଇ 11 ସର୍କଲର କିଏ ବର୍ତ୍ତମାନ ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ ହୋଇଛନ୍ତି? ମହମ୍ମଦ ସିରାଜ, ଯିଏକି ବେଙ୍ଗଲୋରର ଜଣେ ଦ୍ରୁତ ବୋଲର, ସିଏ ବର୍ତ୍ତମାନ ଆମ୍ବାସଡର ଭାବରେ, ବ୍ରାଣ୍ଡ ଆମ୍ବାସଡର ଭାବରେ ମାଇ 11 ସର୍କଲରେ ନିଯୁକ୍ତ ହୋଇଛନ୍ତି। Bhopal's Habiganj railway station to be renamed Kamlapati. ଭୋପାଳର ଯୋଉ ହବିଗଞ୍ଜ ରେଲୱେ ଷ୍ଟେସନ ଥିଲା, ତାହାକୁ ରିନେମ୍ କରାଯିବ କମଲାପତିଙ୍କ ନାମରେ। କମଲାପତି ବା ହବିଗଞ୍ଜ ରେଲୱେ ଷ୍ଟେସନ ବାବଦରେ ଯଦି ଆମେ କହିବା, ଯୋଉ ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସିଏ ରିଟର୍ନ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କି ତାଙ୍କର ହବିଗଞ୍ଜ ରେଲୱେ ଷ୍ଟେସନକୁ କମଲାପତି ନାମରେ ନାମକରଣ କରାଯିବା ପାଇଁ। ଯେଉଁ ଟ୍ରାଇବାଲ ଭୋପାଳରେ ରହୁଛନ୍ତି ବା ହବିଗଞ୍ଜରେ ରହୁଛନ୍ତି, ସେମାନଙ୍କର ଯୋଉ ଟ୍ରାଇବାଲ କୁଇନ୍ ଯିଏ ଥିଲେ, ରାଣୀ ଯିଏ ଥିଲେ, ସିଏ ହେଉଛନ୍ତି କିଏ ନା ସେ କମଲାପତି। ତାଙ୍କ ନାମରେ ନାମିତ କରିବା ପାଇଁ ମଧ୍ୟପ୍ରଦେଶ ସରକାର ଚିଠି ଲେଖିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଏବଂ ଏଇ ଯୋଉ କମ୍ୟୁନିଟି ରହିଛି, ଆମେ ଯୋଉ ଟ୍ରାଇବାଲ କମ୍ୟୁନିଟି କଥା କହୁଛନ୍ତି, ତାହା ହେଉଛି ଆପଣଙ୍କର ଗଣ୍ଡ ସମ୍ପ୍ରଦାୟର ଏବଂ ସେମାନେ largest tribal group of India with more than 1.2। ଯଦି ଆମେ ଭାରତର ବଡ଼ ଟ୍ରାଇବାଲ ଗ୍ରୁପ କଥା କହିବା, ତାହା ହେଉଛି ଆପଣଙ୍କର ଗଣ୍ଡ କମ୍ୟୁନିଟି, ଯେଉଁଥିରେ କି ପ୍ରାୟ 1.2 କରୋଡ଼, କୋଟିଏରୁ 20 ଲକ୍ଷ ଯଦି ଆମେ କହିପାରିବା କୋଟିଏ, 1.2, 1.2 କୋଟି ପପୁଲେସନ ଜନତା ବିଶିଷ୍ଟ ଏଇ ହେଉଛି ଗଣ୍ଡ ଟ୍ରାଇବାଲ ଗ୍ରୁପ। ରାନୀ କମଲାପତି, ଯିଏକି ପ୍ରାଇଡ୍ ହେଉଛନ୍ତି ଗଣ୍ଡ କମ୍ୟୁନିଟିର ଏବଂ ଲାଷ୍ଟ ହିନ୍ଦୁ କୁଇନ୍ ଅଫ୍ ଭୋପାଳ, ଭୋପାଳର ଶେଷ ହିନ୍ଦୁ ରାଣୀ ଆମେ ଯଦି କହିପାରିବା ରାଣୀ କମଲାପତି, ଯାହାଙ୍କର kingdom by Afghan commander Dost Mohammad by deceit। ଅର୍ଥାତ୍ ଆପଣଙ୍କର ଯୋଉ ଆଫଗାନ କମାଣ୍ଡର ଥିଲେ, ତାଙ୍କ ଦ୍ୱାରା ହିଁ ସର୍ଭଡ ହେଇଥିଲେ, ଯାହାଫଳରେ କି ସିଏ ତାଙ୍କର ଶେଷ ହିନ୍ଦୁ ରାଣୀ ଆମେ ଯଦି କହିପାରିବା ଗଣ୍ଡ କମ୍ୟୁନିଟିର। ତାପରେ ଆମେ ଯିବା ରାଣୀ କମଲାପତି, ଯିଏକି Gond queen reign in the 18 century, 18 ଶତାବ୍ଦୀର ଇଏ ହେଉଛନ୍ତି କୁଇନ୍, ରାଣୀ ହେଉଛନ୍ତି ଗଣ୍ଡ କମ୍ୟୁନିଟିର ଏବଂ ସିଏ ବିଧବା, was the widow of Girnagarh chief Gond ruler Nizam Shah. Okay, Girnagarh chief ଯିଏକି ଗଣ୍ଡ ରୁଲର ଥିଲେ ନିଜାମ ଶାହ ଥିଲେ, ସେ ତାଙ୍କର ଚିଫର ୱିଡୋ, ବିଧବା ହୋଇଥିଲେ। According to the history of the palace, Queen Kamlapati died of suicide by jumping into the lake. ଅର୍ଥାତ୍ 1723 ଖ୍ରୀଷ୍ଟାବ୍ଦରେ କମଲାପତି ସୁଇସାଇଡ୍ କରିଥିଲେ ପାଣି ହ୍ରଦକୁ ଡେଇଁ ଏବଂ ତାଙ୍କରି ନାମରେ ନାମକରଣ କରିବା ପାଇଁ ହବିଗଞ୍ଜ ରେଲୱେ ଷ୍ଟେସନକୁ କରିବା ପାଇଁ ମଧ୍ୟପ୍ରଦେଶ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛନ୍ତି। Once again, India hard truths, clear choices for economy revival. ଆଜ ଏଟା ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। Annapurna idol stolen from UP। ଆପଣଙ୍କର ଯୋଉ ଅନ୍ନପୂର୍ଣ୍ଣା ଆଇଡଲ ବା ମୂର୍ତ୍ତି ଯୋଉ ଚୋରି କରାଯାଇଥିଲା 100 ବର୍ଷ ତଳେ, ତାହାକୁ ଯାହାକି ଉତ୍ତରପ୍ରଦେଶରୁ ଚୋରି ହୋଇଥିଲା, ତାହାକୁ କାନାଡା ସରକାର 100 ବର୍ଷ ପରେ ତାକୁ ବ୍ୟାକ୍ କରୁଛନ୍ତି ବା ତାକୁ ଫେରାଉଛନ୍ତି। ଯଦି ଆମେ କହିବା ଅନ୍ନପୂର୍ଣ୍ଣା ଆଇଡଲ କଥା, ତାହା କାଶୀ ବିଶ୍ୱନାଥ ଟେମ୍ପଲ, ଯାହାକି ବାରାଣାସୀ ଉତ୍ତରପ୍ରଦେଶରେ ଅବସ୍ଥିତ, ସେ ସେଠି ଶୋଭା ପାଉଥିଲେ। ଏବଂ ଏଇ ଯୋଉ ଅନ୍ନପୂର୍ଣ୍ଣା ଆଇଡଲର ହାଇଟ୍ ରହିଛି 17 ସେଣ୍ଟିମିଟର ଏବଂ ଓସାର ରହିଛି 9 ସେଣ୍ଟିମିଟର ଏବଂ ତାଙ୍କର ଥିକନେସ୍ ରହିଛି 4 ସେଣ୍ଟିମିଟର। ତାକୁ ଚୋରି ହେଇଥିଲା, ତାକୁ ପୁଣି ପୁନଶ୍ଚ ରିଟର୍ନ କରାଯାଇଛି। Eggs are farm producer transporting them is exempt from GST. Okay, ଯୋଉମାନେ ଏଗ୍ସ ପ୍ରଡ୍ୟୁସ କରୁଛନ୍ତି, ଯାହା ଟ୍ରାନ୍ସପୋର୍ଟିଂ କରିବେ, ତାହାକୁ GST ରୁ ଏକ୍ସେମ୍ପ୍ଟ କରାଯିବ, ଯାହାକି କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ତାପରେ ଯିବା କିଛି କ୍ୱେଶ୍ଚନ ଉପରକୁ, ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। The National Achievement Survey is conducted once in how many years? ଯୋଉ NS ରହିଛି ବା ନାସ୍ ରହିଛି, ଆମେ ଯୋଉ କହୁଛନ୍ତି ଏଜୁକେସନ ସିଷ୍ଟମ ସହିତ ରିଲେଟେଡ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ, ତାହାକୁ ପ୍ରତି କେତେ ବର୍ଷରେ ହିଁ କଣ୍ଡକ୍ଟ କରାଯାଇଥାଏ? ତାର ଆନ୍ସର ହେଉଛି ଆପଣଙ୍କର ପ୍ରତି 3 ବର୍ଷରେ ହିଁ ଥରେ କଣ୍ଡକ୍ଟ କରାଯାଇଥାଏ। କେଉଁ ଦେଶର ଆର୍ମି ଚିଫ୍ କନଫର୍ଡ ହୋଇଥିଲେ honorary rank of General of the Indian Army recently? General of Indian Army recently କେଉଁ ଦେଶର ଆର୍ମି ଚିଫ୍ କନଫର୍ଡ ହେଇଥିଲା ବା ତାଙ୍କୁ ସମ୍ମାନିତ କରାଯାଇଥିଲା? ତାର ଅପସନ ହେଉଛି ଆପଣଙ୍କର ଅପସନ ଏ ନେପାଳ, ନେପାଳର ଆର୍ମି ଚିଫ୍କୁ। ଯିଏକି ରିଇଲେକ୍ଟେଡ ହେଇଛନ୍ତି ପ୍ରାଇମ ମିନିଷ୍ଟର ଅଫ ଜାପାନ ଭାବରେ, ସିଏ ହେଉଛନ୍ତି କିଏ? ଫୁମିଓ କିସିଦା, ମୁଁ ଆପଣଙ୍କୁ କହିଲି। ଯିଏକି ତାପରେ କ୍ୱେଶ୍ଚନ ରହିଛି, who among the following has become 72nd, ଅର୍ଥାତ୍ ଆପଣଙ୍କର 72ତମ ଗ୍ରାଣ୍ଡ ମାଷ୍ଟର ଅଫ ଇଣ୍ଡିଆ ଭାବରେ କିଏ, 72ତମ ଗ୍ରାଣ୍ଡ ମାଷ୍ଟର ଅଫ ଇଣ୍ଡିଆ ଭାବରେ କିଏ ବର୍ତ୍ତମାନ ପାଇଁ ନାମିତ ହୋଇଛନ୍ତି ବା ଉପାଧି ପାଇଛନ୍ତି? ସିଏ ହେଉଛନ୍ତି କିଏ ନା ମିତ୍ରଭା ଗୁହା। ମିତ୍ରଭା ଗୁହା ହେଉଛନ୍ତି ତାଙ୍କର ଯିଏକି 72ତମ ଗ୍ରାଣ୍ଡ ମାଷ୍ଟର ଅଫ ଇଣ୍ଡିଆ ଭାବରେ ନିଯୁକ୍ତ ହୋଇଛନ୍ତି ବା କନଫର୍ଡ ହୋଇଛନ୍ତି। ତାପରେ ଦେଇଛି fourth Scorpene submarine of the Project 75 yard 11,878 has been delivered to the Indian Navy, which will be commissioned as INS. ୟାର ଅପସନ ଆନ୍ସର ହେଉଛି ଆପଣଙ୍କର ଅପସନ ନମ୍ବର ଡି ଭେଲା। ଏହା ହେଉଛି ଫୋର୍ଥ ସ୍କର୍ପିୟନ ସବମାରାଇନ୍ ପ୍ରୋଜେକ୍ଟ 75 ର ୟାର୍ଡ ହେଉଛି ଆପଣଙ୍କର 11878, ଯାହାକି ଡେଲିଭର କରାଯାଇଛି ଇଣ୍ଡିଆନ ନେଭିକୁ, which will be commissioned as INS Vela. Okay, which will be commissioned by as INS Vela ଭାବରେ ଏହା କାର୍ଯ୍ୟ କରିବ। ତାପରେ ଯିବା, name the scheme launched by RBI to provide a safe, simple, direct and secure platform to investors for trade of government securities. Government securities ବାବଦରେ କେଉଁ RBI ଯୋଉ provide safe and simple, direct and secure platform କରିଛି ଇନଭେଷ୍ଟର ମାନଙ୍କ ପାଇଁ, ତାହାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ଡି ହେଇଯିବ, ରିଟେଲ ଡାଇରେକ୍ଟ ସ୍କିମ୍ ଜରିଆରେ। ଓକେ, ଆପଣଙ୍କ ପାଇଁ କ୍ୱେଶ୍ଚନ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, କିଏ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ ପାଇଛନ୍ତି ଆମୱେ ଇଣ୍ଡିଆର? ଓକେ, ଏହାର ରେଜଲ୍ଟ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।